ପବିତ୍ର ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କଲେ ଶ୍ରୀଜୀଉ। କିଛି ସମୟ ପରେ ହେବ ହାତୀବେଶ। ମହାପ୍ରଭୁଙ୍କୁ ହାତୀବେଶରେ ଦେଖିବାକୁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ବଡ଼ଦାଣ୍ଡ। ଛତିଶଗଡ଼ ବୋରୱେଲରେ ଖସି ପଡ଼ିଥିବା ବାଳକ ରାହୁଲଠାରୁ ମାତ୍ର 8 ଇଞ୍ଚ ଦୂରରେ ରେସ୍କ୍ୟୁ ଟିମ୍। ଆଗରେ ବିରାଟ ପଥର ଥିବାରୁ ପଛପଟେ ବୁଲି ଉଦ୍ଧାର ପାଇଁ ଉଦ୍ୟମ। କାଲିଠୁ ଖାଇନଥିବା ରାହୁଲ ଅସୁସ୍ଥ ଥିବା ଜିଲ୍ଲାପାଳଙ୍କର ସୂଚନା। ଭିଏଲସି କ୍ୟାମେରା ସହାୟତାରେ ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ପଥର ଚଟାଣ ଆର ପାଖରୁ ଆସୁଥିବା ଶବ୍ଦକୁ ଗ୍ରହଣ କରିବାର କ୍ଷମତା ରଖିଛି କ୍ୟାମେରା। ସୁଡ଼ଙ୍ଗ ଭିତରେ ଚାଲିଛି ରେସ୍କ୍ୟୁର ଅନ୍ତିମ ପର୍ଯ୍ୟାୟ। ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନରସିଂହପୁର ନିକଟ ଜୟପୁର ଜଙ୍ଗଲରେ ଚାଲିଥିଲା ଚିକିତ୍ସା। ହାତୀର ମୃତ୍ୟୁ ନେଇ ସୂଚନା ଦେଲେ ରେଞ୍ଜର। 8 ଦିନ ତଳେ ଆରମ୍ଭ ହୋଇଥିଲା ଚିକିତ୍ସା। ହାତୀ ଦେହରେ ବାଜିଥିଲା ଛଅଟି ଗୁଳି। ଆଗାମୀ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ। ସବୁ ବିଭାଗ ଏବଂ ମନ୍ତ୍ରଣାଳୟର ମାନବ ସମ୍ବଳ ବିବାଦରେ ସମୀକ୍ଷା ପରେ ନିର୍ଦ୍ଦେଶ। ମିଶନ ମୋଡ୍ରେ ନିଯୁକ୍ତି ଦେବାକୁ କହିଲେ ମୋଦି। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ଗତକାଲି ଦୁଇଟି ପର୍ଯ୍ୟାୟରେ 10 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନକଲି ଶିକ୍ଷକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 3 ବର୍ଷ ଭିତରେ ନିଯୁକ୍ତ ସମୟ ସମସ୍ତ ଶିକ୍ଷକଙ୍କର ଯାଞ୍ଚ ହେବ ପ୍ରମାଣପତ୍ର। ତ୍ରୁଟି ପ୍ରମାଣ ମିଳିଲେ ଏଫଆଇଆର୍ ସହିତ ଆଦାୟ ହେବ ପାଇଥିବା ଦରମା ଅର୍ଥ। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆହୁରି 24 ଘଣ୍ଟା ସିଝିବ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ଦିନ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 43.3 ଡିଗ୍ରୀ ସହିତ ସୋନପୁର ଥିଲା ରାଜ୍ୟର ଉତ୍ତପ୍ତ ସହର। ଆଜି ପହିଲି ରଜ। ଘରେ ଘରେ ପିଠାପଣାର ମହକ। ଉତ୍ସବ ମୁଖର ଗାଁଠାରୁ ସହର। ଚାଲିଲାଣି ଦୋଳି ଖେଳ, ଜମିଲାଣି ତାସ ଆଉ ଲୁଡୁପାଲିର ଆସର। ରଜକୁ ନେଇ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ ପାନ୍ଥନିବାସରେ ଧୁମଧାମରେ ପାଳନ କରାଯାଉଛି ରଜ।